ଦେଖନ୍ତୁ କ'ଣ କହିବି ଏ ଦୁଇ ଜଣକୁ, ମାନେ ମୁଁ ସେଠି କମ୍ପିଟିସନ କରିମି। ତୁମର ଯାହା କରୁଛ କର, ମୋର ଏଇଠି 5-10 ମିନିଟ୍ ଠିଆ ଆମେ ପଳେଇମି, ମୋର କାମ ବହୁତ ଅଛି। ଭାଇ, ସେ ଘର ଭିତରେ କିଏ ଗୋଟେ? ଦେଖନ୍ତୁ, ମାଟି ଭିତରେ କ'ଣ ବାହାରିଛି ଦେଖନ୍ତୁ। ଗାଁ ପିଲାମାନେ ଆସିକି ବି ଦେଖୁଛନ୍ତି। ଭାଇ, ସେତିକ ପରିଶ୍ରମ ତୁମେ ଯଦି ଏଇଠି କରିଥାନ୍ତ, ସେଟା ଜଣା ପଡିଥାନ୍ତା ଏଇଟା କିସ ମାନେ ମାଟି ଭିତରେ ବାହାରିଲା।
ଚାରି ଛଅଟା ମାଇଲାକୁ ଏଠି ଏତେ ଖୋଲିଗଲା।
ଆଉ ତାହେଲେ ସେଠି ଖୋଳୁନି କେନେ? ଯଦି ତମେ ପାରୁନ, ଗାଁର ଲୋକ ଲାଗ। ଶୁଣିଛି ଏଇ ଜମିର ଆଗରୁ ମାନେ ପୂଜା ଫୂଜା ହଉଥାଏ। ଦେଖନ୍ତୁ, ଏତେ ମଜା ତୁମେ ଖୋଳୁଛ, ତାହେଲେ ବାହାରୁନି କେନେ? ହଁ, ବାହାରୁନି କେନେ କହ। ଭାଇ, ଆଖି ଦୁଶୁଛି। ଭାଇ, ଆଖି ଦୁଶୁଛି। ଦେଖନ୍ତୁ, କ'ଣ କହିବି ଏ ଦୁଇ ଜଣକୁ, ମାନେ ମୁଁ ସେଠି କମ୍ପିଟିସନ କରିମି, ମାନେ ତୁମର ଏଇ ଆଉ କମ୍ପିଟିସନ କା କରୁନ କିସ? ମାନେ କେଡ଼ି ମାନେ ସେଠି ଖାଦ ଖୋଳିଲ ଭୂତ ଭାଇଲା, ଆଉ ଏଠି ମାଟି ଖୋଳିତେ ମାନେ କିସ, ମାନେ ଇଏ ଜମିଟା କିସ ଭାବୁଛୁ କିସ, ମାନେ ୟାର ଖୋଳିକି କିସ ଇଏ ମାନେ ଘର ଫର କରିଦବ?
ପ୍ଲାନ୍ ଅଛି।
ଦେଇ ଏଠି କିସ ଆଜି କ'ଣ କରୁଛ ମତେ ଟିକେ କହିଲ। କିସ କାଢିବ ମାନେ କିସ ମାଟି ତଳେ ସୁନା ଆଗା ବାହାରୁଛି ମାଡ଼େ।
କେଞ୍ଚୁଆ।
କେଞ୍ଚୁଆ କାଢୁଛ? ଆରେ ଭାଇ, ହୁଁଜା କିଛି ବନ୍ୟା ଟାଇମ୍ କାନା କିଛି ମାଛ ଫାଛ ଧରିବ। ଓ।
ଦେଖ, କେଞ୍ଚୁଆ ମାରିବ ଦେଖ।
ବେ ଗଛ ପୁଟା ହବ ଯେ।
ସୁଜୁନା ଗଛ ଆଣି ସେଠି ପକେଇ ଦୁଶୁନି।
ଆଉ ଟିକେ ଜଲ୍ଦି କର ଦେଖି, ଚଲ ଛାତ ଉପରକୁ। ବର୍ଷା ଉଠିଲାନି, କମ୍ପିଟିସନ ବେ କିସ କରିମି ମୁଁ ବୁଝିପାରୁନି।
ଉଠ ଉଠ, ଆଗା ଚାଞ୍ଚି ଦେଇ ଉଠ।
ଯାଅ ଯାଅ ଯାଅ। ଆଉ ଏମାନେ ଏଇଠି କିଛି ଗଛ ଫଛ ପୁଟିବେ ଗା, ମାନେ ଡେଲି ଏମାନଙ୍କର ଗୋଟେ ଗୋଟେ ବାହାନା ବାହାରୁଛି ବେ, ମାନେ କମ୍ପିଟିସନ କରିବେନି, ସେଦିନ ରାତି କରିଦେଲ ମତେ ଠିଆ କରି କରି। ହଁ, ସେ କାଞ୍ଚ ଫାଞ୍ଚ ମୋ ଭାଇ, ସେ ଭୂତ ବାବା। ଆଉ ଏମାନେ
ହାଡ଼ ବାହାରିବ ହାଡ଼।
ଇଏ ବିଲ ନା ଗୋଟେ କିଛି ଅସୁବିଧା ଅଛି ଜାଣୁ, ତୁମର ଗୁଣିଆ ଫୁଣିଆକୁ ବୁଝ ହେଲା।
ସେଠିକାର ଏଠିକାନି।
ହଁ।
ସେଠିକାର ଏଠି।
ନା, ଏଠି ମତେ ଡର ଲାଗୁନି କେନା କତିକି ଏ ଚାରିପାଖେ ଘର ଅଛି ନା। ଇଏ ନା ଭାଇ ଭାଇଆ, ସେଠି ଘର ଏଠି ଘର, ଘର ଆଗରେ ମୁଁ ଠିଆ ହେଇଛି, ମାନେ କିଛି ଅସୁବିଧା ନାହିଁ। ଆଉ ହଁ ଭାଇ, ଆମରିର ଘର, ଟେନସନ ନିଅନି, ମୁଁ ଏଇଠି ଅଛି। ଆଉ ଏ ଭାଇ, ଗୋଟେ କଥା, ଇଏ ଗଛ କା ପୁଟିକି ନା ଚଲ ଗୋଟେ ରାତି କମ୍ପିଟିସନ କରିଦବା।
ଘରକୁ ଏଥିରେ ପଡି ପକେଇଦେ।
ଗୋଟେ ଭାଇ ମାନେ କମେଣ୍ଟ ଦଉଛନ୍ତି ବହୁତ, କହୁଛି ଭାଇ କମ୍ପିଟିସନ କର, କମ୍ପିଟିସନ କର।
ସକାଳୁ କରିବା।
ମାନେ ତୁମକୁ କାମ ସରିବନି ଦେବେ।
ଏବେ ସରିବ।
ଖୋଳୁଛ ନା ସମାନ?
ତାର କହିଲା ନଳିଆ ଗଛ ପୁଅ ଆଣିଛି। ତୁମର ଖୋଳି ଦେଇ ଚାଲିଯିବ, କାଲିକି ଆସିକି ପୁଣି ପୋତି ଦେଇଯିବ।
ଆଉ ଦିନେ ଆସିକି ପାଣି ଢାଳି ଦବା, ଆଉ ଦିନେ ଆସିକି ମାନେ କିସ କହିମି କୁହ ତ ଇଏ ଭାଇ।
ତାର କହିଛି, ତା ପଇସା ଦେବ ଖାଲି।
ଚଲ ଚଲ, ତୁମର ଯାହା କରୁଛ କର, ମୋର ଏଇଠି 5-10 ମିନିଟ୍ ଠିଆ ଆମେ ପଳେଇମି, ମୋର କାମ ବହୁତ ଅଛି। ଏମାନେ ଏଇଠି ଗୋଟେ ଝାମେଲା କରୁଛନ୍ତି ବେ। ସେ ଛୁଆ କଟିଆ ଛୁଆକୁ ଘିନିକି ଆସିକି ଏଇଠି ଇଏ ଝାମେଲା କରୁଛି।
ନୁକୁ ଏସବୁ ଦେଖିବ କେନେ?
ଆରେ ଭାଇ, ମୁଁ ୟୁଟ୍ୟୁବର ଭାଇ, ମୁଁ ସବୁଦିନ ଭିଡ଼ିଓ କରୁଛି। ତୁମର କମ୍ପିଟିସନ କର କି ନ କର, ମୁଁ ଭିଡ଼ିଓ କରେ ନା କରେନି? ଆଉ ତାହେଲେ ଆଉ ତୁମର ଖୋଳିନେ ବି। ଆରେ ଭାଇ, ସେ କଥା ନୁହେଁ, ସେମାନେ ଜାଣନ୍ତି ଆମ ଏମକେ ପିଲା, ଆରଏସ୍ ପିଲା, ସେମାନେ କାମ ଏଇ ଯେ କାମ କରୁଛ, ସେମାନେ ଜାଣିବେ କେନ୍ତା କି କହିବେ ଭାଇ ସେମାନେ ସବୁଦିନ ଖାଲି ଘୁରୁଛନ୍ତି, କମ୍ପିଟିସନ କରୁଛନ୍ତି, ଝଗଡ଼ା କରୁଛନ୍ତି। ଭାଇ, ତୁମ ପେଟ ଭିତରେ ସେ ବାଘ କେମିତି ଆଇଲା? ଏ ତ ଚିଡ଼ିଆଖାନାରେ ଥିଲା ମାନେ।
ନା ଭାଇ, ଇଏ ରିଏଲ।
ଏ ପୁରା ଭାରି ଯାଉଛି ଏ ମୋ ଇଏ।
ନେଞ୍ଜ କେତେ ଦେଖିଛ?
ହଁ ଭାଇ, କିନ୍ତୁ ମୁହଁ ଡାଁ ପାଖରେ ଅଛି, ଦିଟା ବାଁ ପାଖରେ ଅଛି। ହଁ, ଇଏ ଯାଉଛି କାହାର।
ଭୁଗିରି ହାଟ ଉପରକୁ, ସେଠି ଚା ଖାଇବ।
ହଁ, ଠିକ ଅଛି ଭାଇ, କାମ ସରା, ମୁଁ କମ୍ପିଟିସନ ଗୋଟେ କରିଦବା।
ଭାଇ, ବାସୁଳି ମାରା ଦେଖିଲେ।
ଏ ତୁ ଆଉ ସେ ବାସୁଳି ବାସୁଳି କହନା ତ।
ଆଜି ଭାଇ, ଆଜି ଲାଷ୍ଟ।
ଲାଷ୍ଟ, ବର୍ଷା ଉଠିଛି, ତୁ ଏଠି ରାତି କମ୍ପିଟିସନ କରିକି ଯିବୁ। ଗୋଟେ ଭାଇ କମେଣ୍ଟ ଦେଇଛନ୍ତି, ଗୋଟେ ଭାଇ ଏମକେ ପିଲା ଆମ କମେଣ୍ଟ ପଢୁନାହାନ୍ତି ନା କ'ଣ?
ଭାଇକି କହିଦେବି।
ବିକେ ଭାଇ କି? ସେ ବିକେ ଭାଇ ପାୱାର ଭାଇ କି କହିଦେବ, ପାୱାର କହିବ ସାଜନକୁ କହିଦେମି। ଏମିତି ତୁମର ଗୋଟେ ଗୋଟେ ମାନେ ଭାଇ ତମେ ଯାତ୍ରା କରୁଛ।
କହିଦେବି, ମୋର ଆଜି କାମ ଅଛି, ବାସୁଳି କତିକି ଯିମି ଦେଖତେ।
ଠିକ ଅଛି ଭାଇ, ତାହେଲେ ଏଠି ଲୋକ କାମ ଆଗେ ସରାଅ।
ତାର ଟଗର ଗଛ ପୁଦି ସାରିଲାଣି।
ଆଗେ ଲୋକ କାମ ସରାଅ, ତାପରେ ଯାଇକି ମେଳା ଯାଅ। ଏ ଏଟାକୁ ଆଣିଛୁ, ଏଟା ଏ ଦେହରେ ଗତ୍ର ଅଛି, ଇଏ ଖୋଳୁଛି। ତୁ ସାଥି ମୋ ସାଙ୍ଗରେ ଏଠି କମେଡି କରୁଛୁ, କଥା କହୁଛୁ, ସିଆ ଦେଖ, ସେ ବସିକି ଖଣ୍ଟି ତାକୁ।
ସେଠି ଖୋଲିମି, ତାର ନନ୍ଦ ବସେଇବ ହଗିବ।
ସେଠିକି ଜାନା ଭାଇ, ସେଠିକି ଯାଇଲୁ ସେଦିନ ମଜା ତ କଲୁ।
ନା, ତାର ଅଧା ଖୋଲି ଦେଇଛି ନା ଏଠି।
ଭାଇ, ଖୋଳା ଖୋଳା ଖୋଳା, କାମ ସରା।
ରହ, ମୁଁ ଆଉ ଗୋଟେ ଏଠି ଖୋଲା। ତାର ଟଗର ଗଛ ଏଠି ନଗିବନି।
ଗୋଟେ କାମ ନ ସରୁ, ସିଏ ଚାଞ୍ଚୁଛି, ତୁ ଖୋଳୁନୁ। ଜଲ୍ଦି କର, ଯାଇ ତ କମ୍ପିଟିସନ କରିଥିବ ନା, ମଥା ଗରମ କରୁଛ ତୁମକା ପାଇଁ ନା କମ୍ପିଟିସନ ହେଇପାରୁନି। ହଁ, ଡିଜେ ଗୁଡ଼ା ମୋର ଉଇ ଲାଗିଗଲାଣି ସବୁ।
ଏ ଭାଇ, ବିକିଦବା ଜାଣ, ଥାଉ ଡିଜେ।
ତ ବିକି ଦେଖ, ପଚାର କିଏ ଭାଇ ନେବେ ପଚାର। ହଁ, ତା ନିଜ ଡିଜେ ସେ ନିଜେ ଲବ, ଏଇଟା କାର୍ଡ ଭାଇ।
ନା ଭାଇ, କିଏ ଲବ କୁହ, ଆମ ଡିଜେ ବିକିଦବା।
ଠିକ ଅଛି ଭାଇ ମାନେ କମେଣ୍ଟ କରିବେ। ଆଉ ଭାଇ ଆମର ଏମକେ ପିଲାର ଯେତେ ସେଟଅପ୍ ଅଛି ଆଉ ସେ ବିକ୍ରି କରିଦେବେ। ଆପଣ କମେଣ୍ଟ କହିଲେ ସେ ନମ୍ବର ଦେବେ, କଥାବାର୍ତ୍ତା ହେଇଯିବ, ବସିକି ଚା ପେକେ ପେକେ ମାରିଦେବେ ଆଉ ଦେଇକି କଥା ହେଇଯିବେ ଭଲ କି ନା କେତେ କ'ଣ ରେଟ୍ ଗୋଟେ ଛିଡ଼ିବ ନା ଭାଇ, ତାପରେ କଥା ପକେଇଦେବେ ଯେ ଡିଜେ ହଁ ଏତିକ 5000 ଯିବ କି 4000 ଯିବ, ତାର କେମିତି ବିକି। ହଁ ଭାଇ, ଖୋଳା, ଆଉ ତୁମେ ମୋତେ ଛାଡ଼ିନେ କ'ଣ ହବ?
ଭାଇ, ଏଇଠି ଘାସ କାଟେ ନା।
ହଁ। ଭାଇ, ଏଇ ଗୋରୁ ଯଦି ଏଇ ଘାସ ଖାଇଥାନ୍ତା ତାହେଲେ ସିଏ ତ ଏଇ ମାଟିରେ ଆସିକି ଖାଇ ଦେଇଥାନ୍ତା, ଆଉ ଚାଞ୍ଚିକି ତାହେଲେ ଖାଇବ କେମିତି କି? ଭାଇ, ତମେ ଗୋଟେ କଥା କହିବ।
ଭାଇ ଶୁଣ, ଏ ଯୋଉ ଦୋକାନୀ ମାନେ ବିକୁଛନ୍ତି ନା, ଆମର ତ ସେମାନଙ୍କ ପାଖକୁ ଯାଇକି ଖାଉଛେ। ଆଉ ଯଦି ସେମାନଙ୍କର ବିକ୍ରି ନ ହୁଅନ୍ତା, ସେମାନେ ତ ଆସିକି ଆମକୁ ଖୁଇ ଦେଇଥାନ୍ତେ। ଭାଇ ନାଇଁ ଚାଞ୍ଚା ଚୁଞ୍ଚି କରିକି ନାଇଁ ଏଠି ମୁଁ ଭାବୁଛି ଅର୍କେଷ୍ଟ୍ରା କରିବେ କି ତାର ବାହାଘର ଫାଘର ପ୍ରୋଗ୍ରାମ ଆଗମା କରିବେ ମୋର, ମୁଁ ବୁଝିପାରୁନି। ପୁରା ବଣ ଦେଖନ୍ତୁ, ଭୟଙ୍କର ଭଳିଆ ହେଇଛି। ଏଇ ଜାଗାରେ ଆସିକି ଭାଇ ମତେ କେଇଠି ଗୋଟେ ବଣ ଭିତରେ ଆଗ ପଶେଇ ଦେଇଛ। ଆଉ ଭାଇ, ମୋ ଖଟ ଉପରେ ରଖିଦିଅ, ମୁଁ ଗନେ ଚରିଦେମି। ଭାଇ, କଥା କହୁଛ ତୁମେ, ଏଠି ଗାତ କାମ କର ତ ଭାଇ, ତ ମୋ ସାଙ୍ଗରେ ମଜା କରୁଛ, ରାତି ହଉଛି। ହଁ, ଯାଇତ ଆହୁରି।
କାଲିକୁ ଓମଫେଡର କ୍ଷୀର ଦେଇଦେବ 60 ଟଙ୍କା 70 ଟଙ୍କା।
କିସ କହୁଛ?
ହଁ।
ମାନେ ଗାଈ ଖାଇଲା ପରେ ଦବ ନା ନ ଖାଇଲା ପରେ ଦବ?
ଖାଇଲା ପରେ ଦେବ।
ଖାଇଲା ପରେ ତାର ଯେତିକ ଦବା କଥା ସେ ତ ଗିଲାସ ଦଉଛି। ତାପରେ ଏଇ କେଇଠି କେରେ ଖାଇଦେ ନା ଭାଇ, ସେ ଆଗରେ ଭାଇ ତ। ଚଲ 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 ଭାଇ।
ନା ଭାଇ, ତୁମର ଏଠି ପଟୁ ମାଟି ନାହିଁ?
ହୁଁ ଭାଇ, ଖଟ ମାଟି। ଆରେ ଭାଇ, ଚଟାର ଗଡ଼ିଆ ହେଇଯିବ।
ନା କିଛି ହେଲେ ଆହା।
ଚଲ ଚଲ ଚଲ।
ଧାର ନାହିଁ ନା।
ଆଉ ମାଲିକ ଯାହା ଦେଇଛି ଆଉ ତାଡ଼ୁଛ, ଆଉ ପଇସା ଲବା ବେଳକୁ ତ ପୁରା ଖଡ଼ଖଡ଼ିଆ ଲବ।
ଭାଇ, ଏତେ ଗୁଲା ଡେରି ଖୋଲି ଯାବେ ସେଠି ବସୁଛି।
ଆଁ?
ମାନେ ଏତ ଆ।
ଭାଇ, କିସ କରୁଛ କିସ ତୁମେ? ଗାତ କରତେ ଆଇଛ, ଗଛ ଏତେ ନାହିଁ। ମୁଁ ବଟୁ ଗଛ, ଶଶା ଗଛ, ନିମ ଗଛ କା ଫୁଟି ଦେଇକି ପଳେଇଥାନ୍ତିନି। ୟାର କି କରୁଛ?
ମାରି ଦଉଛି।
ଏ ଭାଇ, ତୁମେ ମଜା କରୁଛ, ସେଟା ଶାବୁଳ ଓ ଜାଗାରେ ଦବ ସେ ପୁରା। ମାନେ ଭାଇ, ମୁଁ କହିମିନି, ମୁଁ ଆଉ ଭାଷା କହୁନାହିଁ ଭାଇ। ଆମ ଗାଁର ଏଇ କିଛି ଭଲ ଲୋକ ପାଇଁ ମୁଁ ଭାଷା ଛାଡ଼ି ଦେଇଛି। ହେଲା।
ଆଉ ଅସୁବିଧା ଛାଡ଼ିଛ।
ଅସବେ ଛୁଆମାନଙ୍କୁ ଆଉ ମୁଁ କହୁନାହିଁ କିଛି। ଭାଇ, ସେ ଘର ଭିତରେ କିଏ ଗୋଟେ ବେଶୀ, ଘର ଭିତରେ କିଏ ଗୋଟେ ଚାହୁଁଛି। ଆ ଦେଖ।
ଶଳା ଅଶୁଭ ଛୁଆ।
ଏକ ନମ୍ବର ଅସବ।
ବେ କାମ କର ବେ ସେ। ବେ ମୁଁ ଭାବିନି ସେ ପାଇଖାନା ଭିତରେ କିଏ ଗୋଟେ ଭୟ ଦେଖିଲା।
ତାକୁ ଦେଖିକି ମତେ ଭୟ ଲାଗିଛି।
ୟା ଭିତରେ କିଛି ନାହିଁ, ୟାର ବୁଝି ଦେଇଛି ମାନେ।
ବେ ତାର ସେଠି ରୋଷେଇ ପଲା କରିଛି।
ପାଇଖାନା ଫାଇଖାନା କିଛି ନାହିଁ।
ନା, ତାର ପାଇଖାନା ତ ରୋଷେଇ ପଲା କରିଛି ଏଥର। ସରକାର ମୋହନ ମାଝି ଆଇଲା କତିରୁ ସବୁ ଚେଞ୍ଜ ହେଇଛି। ନବୀନ ଦେଇଥିଲା ପାଇଖାନା, ମୋହନ ମାଝି ଆସିକି କଲା ରୋଷେଇ ଘର, ଜାଣିନ ତ? ତାପରେ ଏକ୍ସଟ୍ରା ଇଟା ଦେଇଛି, ଏକ୍ସଟ୍ରା ସିମେଣ୍ଟ ଦେଇଛି, କହିଲା ଆଉ ଟିକେ ଦି ତାଲା ଠାକି ଦେଇକି ଇଏ କର, ରୋଷେଇ ପଲା କର। କେନ କୁହ ତ ଭାଇ, ଗ୍ୟାସ୍ ରେଟ୍ ବଢ଼ିଗଲା। ଆଉ ଗ୍ୟାସ୍ ରେଟ୍ ବଢ଼ିଗଲା ପରେ ମାନେ ଚୁଲା କରତେ କହିଦେଲା, କହିଲା ଏଥର ଚୁଲି କରିକି ତା ଭିତରେ ରୋଷେଇ ଫୋଷେଇ କର। ତୁମର ତ ଏଠି ଏଇ ପାଇଖାନା ଦେଖୁଛ, ଆମର ପାଇଖାନା ଭିତରେ ଆମେ ଶୋଉଛେ ରାତିରେ। ବାକି ସବୁ ତୁମେ କାଲି ଶୋଇଥିଲନି ମୁଡ଼ିକି କହିଲ ଭାଇ, ସେ ନଣ୍ଡ ଭିତରେ ମୋ ମଥା ଗଳିଛି।
ୟାର ଇଏ ଲଗିଲା କି କିଛି ନଗିଲା କି ହଲିଗଲା।
ନିଆଁ କା ବାହାରି ହଉଛି ଥୋଇଦେଲା।
ପଥର ତ ବେ, ର ର ର, ପଥର ପଥର ବେ, କଳା ପଥର।
ଭାଇ, ତାଙ୍କ ଦୌଡ଼ଉଛୁ ନା?
ର ର, କଳା ପଥର ବେ।
କଳା ପଥର?
ହଁ।
କଳା ପଥର କେଉଁଠି?
ଦୂର।
ଦେଖୁନ।
ଏ ସାରା ଇଏ ଗାଇ ଖୋଳା ଖୋଳା।
ବେଶ ଶିବଲିଙ୍ଗ ଭଳିଆ ହେଇଛି ନା? ନା ଦେଖୁନୁ, ପଥର ଯା ସେଟା ଦେଖୁନୁ। ଖୋଳା ଖୋଳା, ଚାରି ପାଖେ ଖୋଳା। ଦେଖ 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 ଦେଖ, ଖୋଳା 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 ଖୋଳା।
ଆଉ ଖୋଳିବା।
ହଁ।
ୟାକୁ ହଉନି, ମାଟି ଟାଣି ତ।
ଆଉ କାଢିବି।
ବେ କାଢି ତ ହବ, କାଢିକି ତ ଦେଖିବୁ। ୟା ତଳେ ଯଦି ଏଇଟା ଯଦି ଶିବଲିଙ୍ଗ ହେଇଥିବ, ତା ତଳେ ଇଏ ଏକା ଥିବ। ତୁ ଖୋଳା ପୁରା ଜାଣିତ ହବ ପୁରା। ୟା ରାଜ ନ ଜାଣିଲା ଯାଏ ମାନେ। ଦେଖନ୍ତୁ, ମାଟି ଭିତରେ କଣ ବାହାରିଛି ଦେଖନ୍ତୁ ଭାଇ। ଏମକେ ପିଲା ଆଉ ଆମର ଆରଏସ୍ ପିଲା ମାନେ ଏତେ କଷ୍ଟ ପରେ ବି ମାନେ ସେଟା ବାହାରିକି ପାରୁନାହାନ୍ତି। ଦେଖନ୍ତୁ ଭଲସେ, ଚାରି ପାଖେ ଖୋଳ। ସେଟା ତ ଟୋଟାଲ କିଛି ହଉନାହିଁ।
ହଲୁ ନାହିଁ କିଛି।
ହଁ, ତୁ ମାଟି କାଢ, ତୁ ମାଟି କାଢ।
ମାଟି ଟାଣିଛି, ହଉନି।
ଟାଣି।
ଆରାମସେ ଆରାମସେ ଖୋଳ।
ସେଇଠି ଉଠେଇ ପାରୁନି।
ତୁ ଖୋଳା, ତୁ ଖୋଳା। ଏଟା କିସ ଜାଣି ହଉନାହିଁ। ଏଠି ଦେଖିପାରୁଛନ୍ତି, ସେମାନେ ଯେତେ ଚେଷ୍ଟା କରୁଛନ୍ତି, ଖୋଳୁଛନ୍ତି, କିନ୍ତୁ ସେଟା ପୁରା ମାନେ ଦେଖାଯାଉନି। ତା ଭିତରେ ଆହୁରି ମାନେ ଅଛି, ମାନେ ଭିତରକୁ ଭାଇ ଆହୁରି ଯାଇଛି ନା? ହଁ, ଠିକ ଅଛି, ପୁରା ଖୋଳାଉ ହେଲା, ଯେତେ ଯା ପାରୁଛ ସେତେ ଯା ଖୋଳାও, ତାପରେ ଦେଖାଯିବ କଣ ହଉଛି ହେଲା। ଗାଁ ପିଲାମାନେ ଆସିକି ବି ଦେଖୁଛନ୍ତି।
ଓ ଭାଇ।
ଆଉ ଭାଇ, ବହୁତ ଚେଷ୍ଟା ପରେ ବି ମାନେ ଏତେ ଯା ଖୋଳିକି କାଢି ପାରୁନାହାନ୍ତି, କାହିଁକି ନା ସେଟା ଭିତରକୁ ଆହୁରି ଅଛି। ଭାଇ, ତୁମେ ମାଟି କାଢ, ମାଟି କାଢ, ତୁମେ ଖୋଳାଅ। ତୁମେ ମାନେ ଆଇଡିଆ କରିଥିଲୁ, କହିଲେ ୟାର ଗଛ ପୁତିକି ଭର୍ତ୍ତି କରିଦେମି, ଦେଖିଲାକୁ ୟାର ଘାସ ଏଠି ଚାଞ୍ଚିକି ଘରକୁ ଦଉଛ, ଏଠି ଖୋଳୁଛ, କଣ ଭିତରେ ମାଟି ଭିତରେ ଅଛି ମାନେ ପୁରା ତ ଦେଖେଇ ପାରୁନ। ଏଇନ ଆଇଛ ଖୋଳିତେ। ହଁ, ଦେଖ, ସେଠି ମାନେ କାମ ଏଠି ହଉଛି, ସେଠି ଖୋଳୁଛନ୍ତି ଏମାନେ। ଏ ମଠା ଚିଟିଆ ଏମାନେ, ଏ ପିଲାକୁ କେଡି ପାଇଲ କେଡି ଭାଇ? ସେତିକ ପରିଶ୍ରମ ତୁମେ ଯଦି ଏଇଠି କରିଥାନ୍ତ, ସେଟା ଜଣା ପଡିଥାନ୍ତା ଏଟା କିସ ମାନେ ମାଟି ଭିତରେ ପାଇଲା।
ଚାରି ଛଅଟା ମାଇଲାକୁ ଏଠି ଏତେ ଖୋଳିଲା।
ଆଉ ତାହେଲେ ସେଠି ଖୋଳୁନି କେନେ?
ଥରେ ଖୋଳୁନି ନା।
ଖୋଳାଅ।
ଯାଉନି ସେତେ ବାଟ ଖଣ୍ଟି।
ଯାଉନି ମାନେ?
ମୁଡି ଯିବ।
ଯିବା ଦରକାର। ଯଦି ତମେ ପାରୁନ, ଗାଁର ଲୋକ ଲାଗ ଖୋଳାଅ। ସେଟା ତ ଜାଣିବା ଦରକାର, ସେଟା କଣ ତା ଭିତରେ ବାହାରୁଛି।
ଆଉ ବଳିଆକୁ ଡାକି ଦଉଛି, କଣା କରିଦେବୁ।
କିଏ ବଳିଆ? ଡାକ ବଳିଆକୁ।
ଚଲ, ଖୋଳାଅ ଖୋଳାଅ। ଯଦି ତମେ ପାରିବନି ତାହେଲେ ଆଇଲ କେନେ?
ପୁଚୁକୁ ଡାକିବି।
ଆରେ ଯାହାକୁ ଡାକୁଛ ଡାକ, ଆସିକି ଖୋଳିବା ଦରକାର। ତୁମର ଆହୁରି କିଏ ତୁମ ସାଙ୍ଗରେ ଲେବର ଅଛି ତ?
ଅଛି।
ଆଉ ଅଛି ତ, ସେମାନଙ୍କୁ ଡାକ, ଦେଇକି ଖୋଳାଅ। ଏଇଟା କାଢିବା ଦରକାର, ମାନେ ବାହାରିବା ଦରକାର ହେଲା।
ସେମାନେ କେତେ ନେବେ?
ଆଜି ଭିତରେ ଏଇଟା ଖୋଳିକି କାଢିକି ଯିବ ଏ ଜାଗାର।
ବାହାରିବନି ଆର ପାଠ।
ଭାଇ, ତୁମେ ଖୋଳାଅ ତ, ତୁମେ ରାତି ରାତି କରନି ଏଇଟା।
ନା, ଓଟିଭି ବାଲାକୁ ଡାକି ହବ। କନକ ନ୍ୟୁଜକୁ ଡାକି ହବ।
ହଁ, ସମସ୍ତ ଆଇବେ, ମିଡିଆ ବାଲା ଆଇବେ। ଆଗେ ଖୋଳିକି ସେଟା କିସ ମାନେ ଜଣା ପଡିବା ଦରକାର ନା, ତାପରେ ଯାଇକି।
ବଡ ମାଛ ଭାଇଲାକୁ କନକ ନ୍ୟୁଜ ପହଞ୍ଚି ଯାଉଛି।
ଆଉ ତାହେଲେ ତମେ ତ ଏଇଟା କାଢିକି ଦେଖେଇ ପାରୁନ, ତାହେଲେ ଚ୍ୟାନେଲ ବାଲା ଆସିକି ତ କତିରେ କିସ କରିବେ, ବସିବେ। ଚଲନ୍ତୁ, ସେମାନେ ଖୋଳୁଛନ୍ତି, ଦେଖାଯାଉ। ମାନେ ପୁରା ଯେତେ ଖୋଳିଲାକୁ ମାନେ ଦେଖନ୍ତୁ, ମାନେ ସେଟା ବାହାରୁ ନାହିଁ, କିନ୍ତୁ ଆହୁରି ଭିତରକୁ ଅଛି, ଜଣା ପଡୁଛି ବହୁତ ଭିତରକୁ ଅଛି।
ୟାକୁ ଖୋଲିଲେ କିନ୍ତୁ ବଡ ଅସୁବିଧା ଅଛି।
ନା ଭାଇ, ଏଇଟା ପୁରା ମାନେ ଖୋଳିନେ ତ ଜଣା ପଡିବ ସେଟା ତା ଭିତରେ କିସ ଅଛି। ତୁମେ ନ ଖୋଳିନେ ଆମେ ଜାଣିବା କେମିତି ୟା ଭିତରେ କଣ ଅଛି?
ଆର ପାଠ ଦେଖିଦବ ଏଛୁଆ ସେ ଘଣ୍ଟେ ଖୋଲିତେ ହବ।
ଘଣ୍ଟେ ଯେତେ ରାତି ହେଇଯାଉ ଭାଇ, ମୁଁ ଲାଇଟ୍ ଆଣିକି ଏଠି ଦେଖାଉଛି, ତୁମେ ଖୋଳାଅ ହେଲା, ଟେନସନ୍ ନିଅନି। କାହିଁକି ନା ଦେଖନ୍ତୁ, ଏଠି ଢେର କଥା ମୁଁ ଶୁଣିଛି, ଏଇ ଜମିର ଆଗରୁ ମାନେ ପୂଜା ଫୂଜା ହଉଥାଏ ହେଲା।
ଦୂର। ପୋତି ହେଇଛି ମ୍ୟାଡ଼ାମ, ଆଉ ଗୋଟେ
କହିପାରିବିନି, ମାନେ ଆଗରୁ ପୂଜା ଫୂଜା ହଉଥାଏ ଏଇ ଜମିର ହେଲା।
ଭାଇ, ତୁମେ ଶିବଲିଙ୍ଗ ଦେଖିଛ?
ଦେଖିଛି ଭାଇ, ଏଇଟା ଛୋଟିଆ ଶିବଲିଙ୍ଗ, ତୁମେ ବୁଝିପାରୁନ। ମାନେ ଦେଖନ୍ତୁ, ଏତେ ମଜା ତୁମେ ଖୋଳୁଛ, ତାହେଲେ ବାହାରୁନି କେନେ? ହଁ, ବାହାରୁନି କେନେ କହ?
ଏକା ବେଲା।
ମାଟି କାଢ।
ମାଟି ଆଉ କେତେ ଖୋଲିଲା ତ କାଢିବି।
ନା ଭାଇ, ଏଇଟା ପଥର ଖଣ୍ଟି ଶାବଳ ଇଏ କରନି, ଭାଙ୍ଗିଯିବ।
କିଏ ଶାବଳ?
ଆରେ ଭାଇ, ଇଏ ଶିବଲିଙ୍ଗ ଭାଙ୍ଗିଯିବନି, ଏଇଟା କାଡୁ ଆଇଛି ବେ। ଠାକୁର ସାଙ୍ଗରେ ମଜା କରୁଛୁ ହଁ?
ନା, ଆ ହାତରେ ବାଜିବ ନା, ସଫା କରିଦେ।
ତା ତ ଯେତେ ମାଟି କାଢୁଛ ସେତେ ମାଟି ତା ଭିତରେ ତ ବାହାରୁଛି।
ତୁ ଗୋଟେ ଚୁନିଆ କାଣ ତ ଝାଟି ଦେବା।
ତାହେଲେ ସେଟା ବାହାରୁନି କେନେ? ଏଠି କିଛି କରିହବନି ଭାଇ, ଗୁଗୁଲ ଜଳକା ପକେଇକି ପୁରା ୟାକୁ ସଫା ଫଫା କରିକି ଭାଇ।
ଗୋଟେ କାମ କର।
ଏ ଧୁବାତି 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 ଇଏ କା ଘିନେ ଦେ ଦେ, ଇଏ ଦେ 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 ଦେ, ଖୋଳା ନା ଖୋଳା ନା ଖୋଳା ଭାଇ, ଆଖି ଦୁଶୁଛି ଭାଇ, ଆଖି ଦୁଶୁଛି। ଆଖି ଦୁଶୁଛି ଭାଇ, କରି ଆଇସା। ଆଉ ବେଳା ଚେଷ୍ଟା କର। ଏ ପାଖ ଢେର ଭାରି ହେଇଛି, ଆଉ ଗୋଟେ ସେଇ ପାଖରେ ଭାଇ, ଆଉ ବେଳା ଚେଷ୍ଟା କର, ଦେନ ଜଣା ପଡ଼ିଯିବ। ହଁ ନା ଭାଇ, ଚଲ ଚଲ ଚଲନ୍ତୁ, ଚେଷ୍ଟା କରୁଛନ୍ତି ପିଲାମାନେ, ଜଣା ପଡୁନାହିଁ ସେଟା କିସ। ମାନେ ମାଟି ଭିତରୁ ଦେଖନ୍ତୁ ଶିବଲିଙ୍ଗ ବାହାରିଛି, ମାନେ ଆପଣ ବିଶ୍ୱାସ କରିବେନି। ମାନେ ଦେଖନ୍ତୁ, ମାନେ ସେଟା ବାହାରୁ ନାହିଁ, ପୁରା ବାହାରିଲା ପରେ ଜଣା ପଡ଼ିବ ଯେ ତା ତଳକୁ ଆହୁରି କ'ଣ ଅଛି ନା ଭାଇ, ଆହୁରି ଜଣା ପଡ଼ିବ ତା ତଳକୁ କ'ଣ ଅଛି। କାହିଁକି ନା ତା ମୁହଁ ଏତେ ମଜା, ମାନେ ଦେଖନ୍ତୁ ସେ ଆଖି ଯା ମାନେ ତାଡ଼ା ହେଇଛି, ଆହୁରି କିନ୍ତୁ ତା ତଳକୁ ଆହୁରି ଅଛି ନା ଭାଇ?
ଭାଇ, ବାହାରୁ ନାହିଁ।
ବାହାରିବ କାଢ ବେ, ସିଏ ଯାଇଥିବ ଆପାତ 2-3 ଫୁଟ ତଳକୁ ଯାଇଥିବ, ସିଏ କିସ ବାହାରିବ ନା କିସ?
ପାତାଳକୁ ପଳେଇ।
ଆଉ ତାହେଲେ ଆଉ ଯଦି ଯାଇନି ପାତାଳକୁ, ତାହେଲେ ତୁ ତାଡ଼ିକି କାଢ କାଢ।
ଗୋଟେ ବି ଯାଇନାହିଁ ଏ ବୁଦ୍ଧି।
ଆଉ ତାହେଲେ ର ର ଭାଇ, ଯଦି ତୁ ଏଇଠି ଏଇ ଏତକ ତାଡ଼ି ପାରୁନୁ, ତାହେଲେ ତୁ ଯେ କହୁଛୁ।
ମାଟିଟା ଖାଲି ଟାଣି କିଛି କଥା ନାହିଁ।
ହଁ? ମାଟି ଟାଣ ହେଇଛି, ଆଉ ପାଣି ଦେଇକି ତାଡ଼, ପାଣି ଦେଇକି ତାଡ଼।
ହେଇଯିବ।
କାଦ ହେଇଯିବ। ଆଉ ତୁ ତ ସବୁ କହୁଛୁ ବେ, ଆଉ ତାହେଲେ
ନୁକ ରଖିବ ଶିବଲିଙ୍ଗ ଭାଇଲା ବେଲି ପଳେଇଲୁ।
ଲବା କଥା ନୁହେଁ ଭାଇ, ଗୋଟେ ଠାକୁର ଜିନିଷ ବାହାରୁଛି ମାନେ ତାକୁ ତ କାଢିକି ତୁ ଦେଖେଇବୁ ସେଟା କିସ।
ଘର ରଖି ହବନି।
ଆଉ ଦେଇ ଦିଆହବ, ମନ୍ଦିର ଦେଇ ଦିଆହବ, ତୁ ଆଗେ ଖୋଳିକି କାଢ ତ।
ଏବେ କି ନାହିଁ?
ଯାଙ୍କ ପାପ କରିବୁ ସେଙ୍କ କର୍ମ।
I ଆସିବ ଖୋଲିଛି ଭାଇ, ଆଉ ହବ।
ଦେଖ ଦେଖ, ଆହୁରି ଆହୁରି ଭିତରକୁ ଯାଇଛି। ମାନେ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ମାନେ ଇଏ ତ ଖୋଳିଲା କ'ଣ, ଏଇଠି ଦେଖନ୍ତୁ ଆହୁରି ଅଛି, ଆହୁରି ତା ଭିତରକୁ ଅଛି। ଭାଇ ଲାଗନା ଲାଗନା, କିଛି ଲାଗନା ଭାଇ, ଆଉ ଖୋଳା ନା ଖୋଳା ନା, ଏ ଚଲ ଚଲ ଚଲ, ଏ ଶାବଳ ଆଉ ସେ ଇଏ ନା ନା, ଖୋଳା ନା ଖୋଳା ନା, ତୁ ତ ପାରୁନୁ ସେ, ତୁମେ ଯା ଆସି ମଜା କରୁଛୁ, କାଢିକି ତ କାଢି ପାରୁନୁ। ଆ ସାପ କାଟ, ସାପ କାଟ।
ପାରିବନି।
ହଁ? ପାରିବନି।
ନା, ଆମ ପଳା ଲୋକ, ତୁମେ ଥାଅ।
ତାହେଲେ ମୋତେ ଆଉ ଅଲଗା ଲୋକ ଡାକିକି ଏଠି ୟା ବିଷୟରେ ମାନେ କହିକି ୟାକୁ ପୁରା ଖୋଳିକି ଦେଖତେ ହବ। ଆଉ ଅପେକ୍ଷା କରନ୍ତୁ, ଦେଖାଯାଉ ୟା ଭିତରେ ଶିବଲିଙ୍ଗ ଅଛି କି ମାନେ ଆଉ କ'ଣ ମାନେ ପଥର ଗୁଡ଼ା ଯଦି ଭିତରକୁ ପଳେଇଥିବ ନା ଜଣା ପଡ଼ିବ। ଏଇଟା ପୁରା ଖୋଳିଲା ପରେ ଜଣା ପଡ଼ିବ।
ଦେଖିପାରୁଛ ଏଠି ଭୂତ ଅଛି।
ଭାଇ, ମନ୍ଦିର ଘଣ୍ଟି ବାଜୁଛି। ତୁମେ ଶିବଲିଙ୍ଗ ଆଜି ତାଡ଼ିଛ ଭାଇ, ତୁମେ ଦେଖିବ ରାତିର ଆଜି ଭାଇ ସ୍ୱପ୍ନେବ ଦେଖିବ। ତୁମେ ଆସିକି ସକାଳେ ଯଦି ତାଡ଼ିକି ନ କାଢ଼ିଛ, ତୁମେ ମୋ ନାଁ ଚେଞ୍ଜ କରିଦେବ ହେଲା। ତୁମର ଏଠି ସେଠି ନା ଏ ଭାଇ, ତାଡ଼ନି ଜମିର ଯଦି ଜିନିଷ ଗୁଡ଼ା ବାହାରୁଛି ନା ଭାଇ, ତ ପୁରା କାଢ଼ିକି ଯାଅ, ନହେଲେ କାଢ଼ନି ଭାଇ, ତୁମେ କାଢ଼ନି ହେଲା। ମାନେ ପୁରା ଦେଖନ୍ତୁ, ଏଇଠି ଅଧା ରଖିଦେଇକି ପଳେଇଗଲେ, ମାନେ ଜଣା ପଡ଼ିଲାନି ଯେ ୟା ଭିତରେ ଏଇଟା କ'ଣ।
ପୋତି ଦଉଛି।
ଭାଇ, ଆଉ ପୁତି ଦେନେ ଲୋକମାନେ ଆସିଯିବେ, ଆଉ ଟିକେ ବେଳକୁ ଭିଡ଼ ହେଇଯିବ ଭାଇ।
ଭାଇ,
କରିଦେଲ ଭାଇ ତୁମେ ଶିବଲିଙ୍ଗ ଗାଡ଼ିକି। ଠିକ ଅଛି, ଚଲନ୍ତୁ, ଏଇଟା ରହିଲା। ଆଉ ଏଇଟା ଯେବେ ପୁରା ଖୋଳା ହବ, ଏଇ ମାନେ ଖୋଳିବେ, ଏଇ ମାନେ ଅଧା ଖୋଳା କରିଛି ମାନେ ପୁରା ଖୋଳିବ। ଆଉ ତୁ ପଳା ଯେ, କିନ୍ତୁ ତୁମରି ମାନେ ଖୋଳିବ ଭାଇ, ଲୋକ ଡାକିକି ଖୋଳ ହେଲା। ବରଂ ତୁମ ହାତରୁ ପଇସା ଦିଅ, ମୋ କତିରୁ 100 ଟଙ୍କା ନିଅ ହେଲା, ୟାକୁ ପୁରା ଖୋଳିକି କାଢିକି ଦେଖାଅ। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କଲେ। ଆଉ ଏମାନେ ଏଇଟା ପୁରା ଖୋଳିକି ଯେବେ କାଢିବେ ସେଇଦିନ ମୁଁ ଦେଖେଇବି। ଚଲନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଯେ ଦିନ ଖୋଳା ହବ ସେଇଦିନ ଦେଖାଣିଆ ହବ। ଚଲ।